ନମସ୍କାର, ଜୟ ଜଗନ୍ନାଥ। ମସରୁମ୍ ଫାର୍ମିଂକି ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଢିଙ୍ଗିରି ଛତୁ ଚାଷ କରିବା ଆଗରୁ କିଛିଟା ଉପାୟ। ଦେଖନ୍ତୁ, ଢିଙ୍ଗିରି ଛତୁ ଚାଷ କରିବା ଆଗରୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼େ ନା, ଏକ ଘର ଦରକାର ପଡ଼େ। ସେ ଢିଙ୍ଗିରି ଛତୁ ଚାଷ ଆପଣଙ୍କର ଚାଳ ଘରେ ବି ହେଇପାରେ, କୋଠା ଘରେ ବି ହେଇପାରେ, ଆପଣଙ୍କର ଆଜବେଷ୍ଟ ଘରେ ବି ହେଇପାରେ, ଆପଣଙ୍କର ଷ୍ଟ୍ରକ୍ଚର ବନେଇ ବି କରିପାରନ୍ତି। କିନ୍ତୁ ଏଠି ଗୋଟେ କଥା ମନେ ରଖିବେ ଯେ ଛତୁ ଚାଷ, ଯେଉଁ ଢିଙ୍ଗି ଛତୁ ଚାଷ ଦୁଇଟି ଷ୍ଟେଜ୍ରେ ହୁଏ। ପ୍ରଥମ ହେଲା 15 ଦିନ ଅନ୍ଧାର ଘର କରାଯାଏ, ତାପରେ ଆଉ 15 ଦିନ କି ଯେଉଁ ରଖାଯାଏ ବା 15 ଦିନ ପରେ ଯେଉଁ ସମୟ ରଖାଯାଏ, ତାକୁ ଆଲୋକ ଦିଆଯାଏ ତାକୁ। ତ ପ୍ରଥମ ଯେଉଁ 15 ଦିନ ଅନ୍ଧାର ଘର ରଖାଯାଏ, ସେଥିପାଇଁ ତାକୁ କ'ଣ କରାଯାଏ ନା, ଅଙ୍ଗାରକାମ୍ଳ ଗ୍ୟାସ୍ ଦିଆଯାଏ। ସେଥିପାଇଁ ଆମେ ତାକୁ ଅନ୍ଧାର ଘରେ ରଖୁ। ବାକି ଯେଉଁ ଦିନ ରହିଲା ଆପଣଙ୍କର, ସେଦିନ ଆପଣଙ୍କର ଅକ୍ସିଜେନ୍ ଦରକାର, ତେଣୁକରି ଆମେ ତାକୁ ଆଲୋକ ଜାଗାରେ ରଖୁ। ତ ଏଇଟା ହେଲା ଗୋଟେ କଥା ଯେ ଆପଣ ଯେଉଁ ଘରେ ବନେଇବେ, ସେ ଘରକୁ କେମିତି ରଖିବେ, ତାର ଯତ୍ନ କେମିତି ନେବେ, ସେଇ କଥା ଉପରେ କହୁଛି ମୁଁ। ତ ଦେଖନ୍ତୁ, ପ୍ରଥମେ ଯେଉଁଟା ଆପଣ ରଖିଲେ ଯେଉଁ 15 ଦିନ ପର୍ଯ୍ୟନ୍ତ, ସେଇଟା କ'ଣ ହେଉଛି ନା, ଆପଣ ଯେଉଁ ସିଲିଣ୍ଡର ବନେଇ ସାରିଲା ପରେ ଯେଉଁ ଘରେ ରଖିବେ, ସେ ଘରେ କ'ଣ ହୁଏ, ଆପଣଙ୍କର ଅଙ୍ଗାରକାମ୍ଳ ଗ୍ୟାସ୍ ରହିବା ପାଇଁ ଆମେ ଅନ୍ଧାର ଘର ରଖୁ। ସେ ଅନ୍ଧାର ଘର ରଖିଲେ କ'ଣ ନା, ତାର ମାଇସିଲିୟମ୍ ବା ଯେଉଁ ମଞ୍ଜି ଆମେ ଦେଇଥିବା, ସେ ଫିମ୍ପିଟା ଭଲ ଭାବରେ ଗ୍ରୋ କରିବ। ଗ୍ରୋ କରିବା ପାଇଁ ହିଁ କେବଳ ଆମେ ଅନ୍ଧାର ଘର ରଖୁ। ଯେମିତି ଆମେ ପାଳ ଛତୁ ଦେଖିଥିଲେ, ପାଳ ଛତୁ ଯେମିତି ଆମେ ପୁରା 7 ଦିନ ପର୍ଯ୍ୟନ୍ତ ଘୋଡ଼େଇ ରଖୁଥିଲେ କେବଳ ମାଇସିଲିୟମ୍ ଗ୍ରୋ କରିବା ପାଇଁକି, ସେମିତି ଆମେ ଏଠି 15 ଦିନ ପର୍ଯ୍ୟନ୍ତ ରଖୁଛେ ମାଇସିଲିୟମ୍ ଗ୍ରୋ କରିବା ପାଇଁ। ତାପରେ କ'ଣ ହୁଏ, 15 ଦିନ ପରେ ଆପଣଙ୍କର 10 ଦିନ ଲାଗେ ପୁରା ଆପଣଙ୍କର ମାଇସିଲିୟମ୍ ଗ୍ରୋ ହେଇକି ଏଥିରୁ ଛତୁ ବାହାରିବା ପାଇଁକି। ସେ 15 ଦିନ ପରେ ଆମେ ଯେଉଁ ଆଣିକି 10 ଦିନ ରଖୁ, ସେ 10 ଦିନରେ କ'ଣ ହୁଏ ନା, ଆପଣଙ୍କର ମାଇସିଲିୟମ୍ ଗୁଡ଼ାକ ଧୀରେ ଧୀରେ ଗ୍ରୋ ହୋଇକି ସେ ଛତୁ ଆକାରରେ ଧାରଣ କରେ। ଆଉ ତାପରେ କ'ଣ, ଯେଉଁ ଆପଣ କଣା କରିଥିବେ ବା ହୋଲ୍ କରିଥିବେ ବ୍ୟାଗ୍ରେ, ସେ ବ୍ୟାଗ୍ରେ ସେ ହୋଲ୍ ବାଟରେ ହିଁ ଆପଣଙ୍କ ଛତୁ ବାହାରେ ଏବଂ ତାକୁ ଆପଣ ନେଇକି ମାର୍କେଟରେ ବିକନ୍ତି। ଏଇଟା ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା କ'ଣ ନା ଯେ ଆପଣ ଛତୁ ତ ଘର ବନେଇଦେଲେ, ଅନ୍ଧାର ଘର ବନେଇଦେଲେ ବା ଆଲୋକ ଘର ବନେଇଦେଲେ, ତ ଯଦି ଆପଣ ଟେମ୍ପୋରାରୀ ଘର ଆପଣଙ୍କର ଧରନ୍ତୁ ଯେଉଁ ଚାଳ ଘର ନାହିଁ ବା ଆପଣଙ୍କର ଛପର ଘର ନାହିଁ ବା ଆପଣଙ୍କର ଆଜବେଷ୍ଟ ଘର ନାହିଁ ବା ଆପଣଙ୍କ କୋଠା ଘର ନାହିଁ, ତ ଆପଣ କ'ଣ କରିବେ ନା, ଗୋଟେ ଟେମ୍ପୋରାରୀ ଘର ବନେଇବେ। ଛତୁ ଚାଷ ପାଇଁ ଟେମ୍ପୋରାରୀ ଘର ବନେଇବେ। ସେଇଟାକୁ ଦେଖନ୍ତୁ ଯେ ଆପଣ କେମିତି ବନେଇବେ। ଅଧିକ ଅନ୍ଧାର ଆଣିବା ପାଇଁକି ଆପଣଙ୍କର ଉପରେ ଯେଉଁ ଲେୟାର ହେଲା, ସେ ତିନି ଚାରିଟା ପଲିଥିନ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ମୁଁ ଯେମିତି ଆପଣଙ୍କର ଦେଖେଇଥିଲି, ବିଗତ ଭିଡ଼ିଓ ଦେଖିଥିବେ କି ପ୍ରଥମେ ଦେଲି ଗ୍ରୀନ୍ ନେଟ୍, ତାପରେ ଦେଲି ଆପଣଙ୍କର ବ୍ଲୁ ଆଉ ଗ୍ରୀନ୍ କଲର୍ର ପଲିଥିନ୍, ତାପରେ ଦେଲି ବ୍ଲାକ୍ ପଲିଥିନ୍। ତିନି ଲେୟାର ହେଲା। ତିନି ଲେୟାର ହେଲେ ଗୋଟିଏ କାରଣ କାହିଁ ଦେଖନ୍ତୁ, ଦୁଇ ତିନିଟା ଏଥିରେ ଫାଇଦା ହେବ। ଗୋଟେ ହେଲା ଅଧିକା ଅନ୍ଧାର ଆସିବ ଆପଣଙ୍କର। ସେକେଣ୍ଡ ହେଲା କ'ଣ, ଦେଖନ୍ତୁ, ଆପଣ ଯେମିତି ଖୋଲା ରଖିଥିବେ, ଖୋଲା ଜାଗାରେ ଯଦି ଗ୍ରୀନ୍ ନେଟ୍ ଲଗେଇଥିବେ ତ ଟିକେ ତ ଛାଇ ହେବ। ତାପରେ ଯଦି ବ୍ଲୁ ପଲିଥିନ୍ ପକାଇବେ, ଆଉ ଟିକେ ଛାଇ ହେବ। ତାପରେ ଯଦି ବ୍ଲାକ୍ ପଲିଥିନ୍ ପକାଇଦେବେ, ସେ ଆଉ ଟିକେ ଛାଇ ହେବ ବା ଅନ୍ଧାର ପୁରା ହେଇଯିବ। ତ ଏମିତି ଆପଣ ଉପରଟାକୁ କରିବେ, ସାଇଡ଼ଟାକୁ ମଧ୍ୟ ସେଭଳି ଗ୍ରୀନ୍ ନେଟ୍ ଲଗାଇବେ। ତାପରେ ଆପଣ କ'ଣ କରିବେ ନା, କଳା ପଲିଥିନ୍ ଦେବେ, ପୁରା ଦେଇଥିବେ। ତାପରେ ଆପଣଙ୍କ ଯେତିକି ଅଧା ଜାଗାରେ ଆପଣ ଯେଉଁ ଆଲୋକ ଘର ରଖିବେ, ଅଧା ଅନ୍ଧାର ଘର ରଖିବେ, ତ ଯେଉଁ ଅଧା ଘରରେ ଆପଣ ଅନ୍ଧାର ଘର ରଖିବେନି, ସେ ଜାଗାରେ ଆପଣ କଳା ପଲିଥିନ୍ ଦେବେନି। ସେଇଟାକୁ କଳା ପଲିଥିନ୍ ଉଠେଇଦେଲେ ସେଇଟା ଆପଣ ଗ୍ରୀନ୍ ନେଟ୍ ଖାଲି ରହିବ, ସେ ଆପଣଙ୍କର ଆଲୋକ ଯେତିକି ଦରକାର ସେତିକି ପଳେଇ ଆସିବ। ଆଉ ଗୋଟେ କଥା ମନେ ରଖିଥିବେ ଯେ ଆମେ ଢିଙ୍ଗି ଛତୁ ଚାଷ କରୁଛୁ, ସେଥିପାଇଁ 200ରୁ 300 ଲକ୍ସ ଲାଇଟ୍ ହେଲେ ମୁଁ ସଫିସିଏଣ୍ଟ। ଯେମିତି ଆମେ କହୁ ପା ଛତୁରେ 1000 ଲକ୍ସ ଦରକାର, ସେହିପରି ଢିଙ୍ଗିରି ଛତୁ ପାଇଁ 200ରୁ 300 ଲକ୍ସ ଲାଇଟ୍ ହେଲେ ସଫିସିଏଣ୍ଟ। ଆଉ ଗୋଟେ କଥା ହେଲା କ'ଣ, ଆପଣ ଯେଉଁ ଫ୍ରେଶ୍ ଏୟାର ଦେବେ, ଫ୍ରେଶ୍ ଏୟାର କେମିତି ଦେବେ? ଆପଣ ଯେଉଁ ଗ୍ରୀନ୍ ନେଟ୍ ଲଗେଇଥିବେ, ଯେମିତି ପାଳ ଛତୁରେ 3 ଫୁଟ ହାଇଟ୍ କରୁଥିଲେ, ସେମିତି ଏଥିରେ ମଧ୍ୟ 3 ଫୁଟ ହାଇଟ୍ କରି ରଖିବେ, ଯାହାଦ୍ୱାରା କି ଆପଣଙ୍କର ଫ୍ରେଶ୍ ଏୟାର ପାଇବ। ଇଏ ଗଲା ଘର ବିଷୟରେ। ଆଉ ଗୋଟେ କଥା ଆସିଲା କି ଘରକୁ ବିଶୋଧନ କରିବା ଆବଶ୍ୟକ। ସର୍ବପ୍ରଥମ କଥା କହିବି କି ଆପଣ ଯେତେବେଳେ ଘର ବନାଉଛନ୍ତି, ଘର ବନେଇ ସାରିଲା ପରେ ତାକୁ ପ୍ରଥମେ ଦୁଇଥର ଷ୍ଟେରିଲାଇଜ୍ ପ୍ରଥମେ କରନ୍ତୁ। ପ୍ରଥମେ ଦୁଇ ଷ୍ଟାଇଲ୍ ଷ୍ଟେରିଲାଇଜ୍ କରନ୍ତୁ। ସେଇ ପରିମାଣ ପକାଇବେ ଯେଉଁ ପରିମାଣ କହିଥିଲି ମୁଁ ଆଗରୁ ଯେ ଆପଣ 15 ଲିଟର ପାଣିରେ, 110 ଲିଟର ପାଣିରେ ଅଧା କେଜି ବ୍ଲିଚିଂ ବା 15 ଲିଟର ପାଣିରେ 750 ଗ୍ରାମ ବ୍ଲିଚିଂ ମିଶାଇବେ। ମିଶାଇକି ତାକୁ ଚାରିପଟ ଯାକ ଭଲ ଭାବରେ ବିଶୋଧନ କରିବେ, ମାନେ ସ୍ପ୍ରେ କରିକି ବିଶୋଧନ କରିବେ। ଏ ସକାଳ ଥରେ କରିବେ, ସନ୍ଧ୍ୟା ଥରେ କରିବେ। ଯେଉଁଦିନ ଆପଣ ବେଡ଼୍ ପକାଇବାକୁ ଭିତରକୁ ଯିବେ, ସେଦିନ ମଧ୍ୟ ଭଲ ଭାବରେ ଚାରିପଟ ଯାକ ବିଶୋଧନ କରିବେ। ତାପରେ ବିଶୋଧନ କରିବା ଆବଶ୍ୟକତା ନାହିଁ। ତାପରେ ବେଡ଼୍ ପକାଇବା ଆରମ୍ଭ କରିବେ। ଦେଖନ୍ତୁ, ବେଡ଼୍ ଆପଣ ତିନି ଚାରିଟା ଷ୍ଟାଇଲରେ ପକାଇ ପାରିବେ। ଗୋଟେ ହେଲା ଆପଣଙ୍କର ଭାଡ଼ି ସିଷ୍ଟମ୍ କରି ପକାଇ ପାରିବେ, ଗୋଟେ ହେଲା ହ୍ୟାଙ୍ଗିଂ ସିଷ୍ଟମ୍ରେ ପକାଇ ପାରିବେ, ଆଉ ଗୋଟେ ହେଲା ଆପଣ ସିଙ୍ଗିଲ୍ ଲେୟାର ଥୋଇକି ମଧ୍ୟ କରିପାରିବେ। ଯେମିତି ଆପଣ ଧରନ୍ତୁ ଅଧିକା ଜାଗା ଅଛି, ଆପଣ ଗୋଟେ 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 ଥୋଇ ଥୋଇକି ମଧ୍ୟ କରିପାରିବେ। ନାଇଁ ତ ଆପଣ ଷ୍ଟ୍ରକ୍ଚର ବନେଇକି, 2 ଫୁଟରେ ଷ୍ଟ୍ରକ୍ଚର ବନେଇକି ଆପଣ, ମୁଁ ସେସବୁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓ ବତେଇବି ସବୁ କେମିତି କ'ଣ କରାଯିବ। ତ ତାକୁ ବନେଇ ସାରିଲା ପରେ ତାକୁ ପୁରା ଷ୍ଟେରିଲାଇଜ୍ କରିକି ଛାଡ଼ିଦେବେ। ଇଏ ହେଲା ପ୍ରଥମ କାମ। ଦ୍ୱିତୀୟ କାମ ଆସିଲା କ'ଣ ନା ଯେ ଆପଣ କ'ଣ କରିବେ ନା, ମଞ୍ଜି ଯେଉଁ ଆମେ ବ୍ୟବହାର କରୁ, ସେ ମଞ୍ଜି ଚେଷ୍ଟା କରିବେ କି ଫାଷ୍ଟ ୟା ସେକେଣ୍ଡ ଜେନେରେସନ୍ ଆଣିବା ପାଇଁକି।
ଫାର୍ଷ୍ଟ ସେକେଣ୍ଡ ଜେନେରେସନ୍ ଆଣିଲେ ଆପଣ ଭଲ ପ୍ରଡକ୍ସନ୍ ନେଇପାରିବେ, ଆଉ ତାର ତଳକୁ ଆଣିଲେ ଆପଣ ଟିକେ କମ୍ ପ୍ରଡକ୍ସନ୍ ପାଇବେ। ତ ଗୋଟେ ଗୋଟେ ବ୍ୟାଗ୍ରୁ କେତେ କିଏ ପାଇବ ସେଇଟା ତ ଆମେ କହିପାରିବାନି, ତାର ଯତ୍ନ ଉପରେ ରହିଲା, ସେ କିପରି ଯତ୍ନ ନେଉଛି ତ ସେଇ ହିସାବରେ ସିଏ ତାର ପ୍ରଡକ୍ସନ୍ ନେଇପାରିବ। ହୁଏତ 1 କେଜି ବାହାରିପାରେ, 2 କେଜି ବାହାରିପାରେ, କେଉଁ କେଉଁ ଜାଗାରେ 3 କେଜି ମଧ୍ୟ ବାହାରୁଛି। ଆଉ ଗୋଟେ କଥା ଆସିଲା କି ବ୍ୟାଗ୍ ଆମେ ହାଇଟ୍ କେତେ କରିବା। ଦେଖନ୍ତୁ, ବ୍ୟାଗ୍ ହାଇଟ୍ର କୌଣସି ସେମିତି ନାହିଁ। ଆପଣ 1 ଫୁଟର ବ୍ୟାଗ୍ ହାଇଟ୍ କରିପାରନ୍ତି, 1.5 ଫୁଟର ବ୍ୟାଗ୍ ହାଇଟ୍ କରିପାରନ୍ତି, କେହି କେହି ଅଛନ୍ତି 5 ଫୁଟର ପର୍ଯ୍ୟନ୍ତ ବ୍ୟାଗ୍ ହାଇଟ୍ କରୁଛନ୍ତି। ଗୋଟିଏ ପଲିଥିନ୍ ଭିତରେ, 5 ଫୁଟିଆ ପଲିଥିନ୍ ଭିତରେ ଆପଣଙ୍କର ନଡ଼ା ଦେଇକି ଏଥିରେ ମଞ୍ଜି ଦେଇକି ପୁରା ଗୋଟିଏରୁ ତାର ପ୍ରଡକ୍ସନ୍ ବାହାର କରୁଛନ୍ତି। ଆଉ ସାଧାରଣତଃ ମୁଁ ଯେଉଁଟା କହିବି କି ଆମେ ସାଧାରଣତଃ 1 ଫୁଟର ବ୍ୟାଗ୍ ବନାଉ, ଯେଉଁଟାକି ଗୋଟେ ଆମର 30 ଇଞ୍ଚରେ 24, 30 ଇଞ୍ଚ ଲମ୍ବା ଆଉ 18 ଇଞ୍ଚ ଚଉଡ଼ାରେ ପଲିଥିନ୍ ଆଣୁ। ତା ଦେହରେ ସେ ରାଉଣ୍ଡ ବାଲା ଥାଏ, ସେଥିରେ ଆମେ ଦୁଇ ପଟରେ, ଗୋଟେ ପଟରେ ଦୁଇ ପଟ ଖୋଲା ଥାଏ, ଗୋଟେ ପଟରେ ଆପଣଙ୍କର ପ୍ଲାଷ୍ଟିକ୍ ଯେଉଁ ରବର ମିଳୁଛି ତାକୁ ବାନ୍ଧି ଦେଉ। ତାପରେ ଆମେ ତାକୁ ରାଉଣ୍ଡ ବ୍ୟାଗ୍ ବନେଇକି ସେଥିରେ ଆମେ ନଡ଼ା ଦେଇକି ମଞ୍ଜି ଦେଉ। ତ ସେଇଟା ମୁଁ ବତେଇବି କେମିତି କ'ଣ କରାଯାଏ, ଖାଲି ଜାଣିନିଅନ୍ତୁ କି କେମିତି କରାଯାଏ ବୋଲି, କେଉଁ କେଉଁ ଦିଗ ପ୍ରତି ଆମେ ଦୃଷ୍ଟି ଦେବା ଉଚିତ। ବ୍ୟାଗ୍ ବନେଇ ସାରିଲା ପରେ ଆପଣ କ'ଣ କରିବେ ନା ତାକୁ ଷ୍ଟ୍ରକ୍ଚର ଭିତରେ ରଖିଦେବେ, ହ୍ୟାଙ୍ଗିଂ ରଖନ୍ତୁ ବା ଆପଣ ଭାଡ଼ି ଉପରେ ରଖନ୍ତୁ। ରଖିଦେଲା ପରେ କ'ଣ କରିବେ, 15 ଦିନ ପର୍ଯ୍ୟନ୍ତ ସେଥିରେ କିଛି ହାତ ମାରିବାର ନାହିଁ, ଆଉ କୌଣସି ତା ଦେହରେ କାମ କରିବାର ନାହିଁ। 15 ଦିନ ପର୍ଯ୍ୟନ୍ତ ସେ ଅନ୍ଧାର ଘରେ ରହିବ। 15 ଦିନ ପରେ ଆପଣ କ'ଣ କରିବେ, ସେ ଜାଗାକୁ ସେ ଯେଉଁ ଅନ୍ଧାର ଘର ଜାଗାରୁ ଆଣିକି ଆପଣ ଆଲୋକ ଜାଗାରେ ରଖିବେ। ଆଲୋକ ଜାଗାରେ ରଖି ଦେଖିବେ, ଯଦି ଆପଣଙ୍କର ମାଇସିଲିୟମ୍ ପୁରା ମାଡ଼ି ଯାଇଛି ତ ଠିକ୍ ଅଛି, ଯଦି ମାଇସିଲିୟମ୍ ମାଡ଼ିନି ତାକୁ ଆଉ 3-4 ଦିନ ଛାଡ଼ିବେ, ଯାହାଦ୍ୱାରା କି ସେ ମାଇସିଲିୟମ୍ ମାଡ଼ିଯିବ। ମାଡ଼ିଗଲା ପରେ ଆମର ଦେଖିବେ କି ବେଡ଼୍ ଶୁଖୁଛି ନା ଓଦା ଅଛି। ଯଦି ବେଡ଼୍ ଆପଣଙ୍କର ଶୁଖୁଛି ତ ହାଲକା ହାଲକା ପାଣି ସ୍ପ୍ରେ କରିବେ ସ୍ପ୍ରେୟାର ଦ୍ୱାରା। ଦୁଇ ପ୍ରକାର ସ୍ପ୍ରେୟାର ଆଜ୍ଞା ମିଳେ, ଗୋଟେ ହେଉଛି ଆପଣଙ୍କର ସେଲୁନ୍ର ଯେଉଁ ସ୍ପ୍ରେୟାର ୟୁଜ୍ କରେ ତା ଦେହରେ ମାରିପାରନ୍ତି, ବା ଆପଣଙ୍କର ଯେଉଁ ସ୍ପ୍ରେୟାର ଆପଣ ବଡ଼ ବଡ଼ ସ୍ପ୍ରେୟାର ଯେଉଁ ମିଳୁଛି ବିଶୋଧନ କରିବା ପାଇଁକି, ଆମର ଜମିମାନଙ୍କର ଯେଉଁ ଅଲଗା ଅଲଗା ଚାଷ ଆମେ କରୁ, ଯେଉଁ ଆପଣ ବ୍ଲକ୍ ଅଫିସରେ ଯେଉଁ ମିଳୁଛି ବା ଅଲଗା ଜାଗାରେ ମଧ୍ୟ ବିକ୍ରି ହେଉଛି ଯେଉଁ ସ୍ପ୍ରେୟାର, ସେ ସ୍ପ୍ରେୟାର ଆଣି ମଧ୍ୟ 15 ଲିଟର ସ୍ପ୍ରେୟାର ଆଣି ମଧ୍ୟ ଆପଣ ସ୍ପ୍ରେ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଆପଣ କେବେ ଜୋରରେ ପାଣି ଦେବେ ନାହିଁ। ସବୁବେଳେ ମନେ ରଖିଥିବେ କି ଆପଣ ହାଲକା ପାଣି ଦେବେ। ହାଲକା ପାଣି କହିବା ଅର୍ଥ କ'ଣ ନା ଆପଣ ଯେତେବେଳେ ଝରଣାରୁ ଯେମିତି ପାଣି ଆପଣ ଧୁଆ ଭଳିଆ ବାହାରେ ସେଇଭଳିଆ ପାଣି ଦେବାକୁ ଚେଷ୍ଟା କରିବେ। ତାଦ୍ୱାରା କ'ଣ ହେବ ନା ବ୍ୟାଗ୍ଟି ଭଲ ମଏଶ୍ଚର ପାଇବ ଏବଂ ଆପଣଙ୍କ ଭଲ ପ୍ରଡକ୍ସନ୍ ଆସିବ। ଆଉ ଗୋଟେ କଥା, ପାଣି ଆମେ କେଉଁ ସମୟରେ ଦେବା? ଦେଖନ୍ତୁ, ସବୁବେଳେ ଏଇ କୋଶ୍ଚିନ୍ଟା, ସେ ପାଣି ଆମେ କେଉଁ ସମୟରେ ଦେବା? ଢିଙ୍ଗିରି ଛତୁ ସବୁବେଳେ ମନେ ରଖିଥିବେ, ଢିଙ୍ଗିରି ଛତୁର କଢ଼ ଅବସ୍ଥାରେ ଥିବା ଅବସ୍ଥାରେ ଆପଣ ତାକୁ ପାଣି ଦେବେ। କେବେ ବି ଢିଙ୍ଗିରି ଛତୁ ହେଇଗଲା ପରେ ପାଣି ଦେବେନି, ନାହିଁ ତ ଆପଣଙ୍କର ଛତୁ ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ସବୁବେଳେ ମନେ ରଖିଥିବେ କି ଢିଙ୍ଗିରି ଛତୁରେ କେବଳ କଢ଼ ଅବସ୍ଥାରେ ହିଁ ପାଣି ଦେବେ। ଇଏ ଗଲା ଗୋଟେ କଥା। ଆଉ ଗୋଟେ କଥା ଆସିଲା କ'ଣ ନା, ଦେଖନ୍ତୁ ନା, ଛତୁ ବେଡ଼୍ ଯେତେବେଳେ ପକାଇ ସାରିବେ, ଚାରିପଟ ଯାକ ଷ୍ଟ୍ରକ୍ଚରର ଚାରିପଟ ଯାକ ତଳ ଅଂଶରେ ବ୍ଲିଚିଂ ପୁରା ଭଲ ଭାବରେ ପକାଇବେ, ସେଠି ଯେମିତି କୌଣସି ଜୀବାଣୁ ଆପଣଙ୍କର ଆସିପାରିବ ନାହିଁ। ଏହାପରେ ଜାଣିବା କି ଢିଙ୍ଗି ଛତୁ ପାଇଁକି ଆମର ଟେମ୍ପରେଚର କେତେ ଆବଶ୍ୟକ ପଡ଼େ। ଦେଖନ୍ତୁ, ଢିଙ୍ଗି ଛତୁ ପାଇଁ ଆପଣଙ୍କର 15 ଡିଗ୍ରୀରୁ 25 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଆବଶ୍ୟକ ପଡ଼େ ଏବଂ ସେ ହ୍ୟୁମିଡ଼ିଟି ଆପଣଙ୍କର 65ରୁ 75% ହ୍ୟୁମିଡ଼ିଟି ଦରକାର ପଡ଼େ। ଆଠରୁ ଯଦି ଟେମ୍ପରେଚର ଡାଉନ୍ ହେଲା ତ ଭଲ, କିନ୍ତୁ ଯଦି ବଢ଼ିଲା ଆପଣଙ୍କ ପାଇଁ ଖରାପ। 25 ଡିଗ୍ରୀ ଉପରକୁ ଯେମିତି ଚେଷ୍ଟା କରିବେ, 25 ଡିଗ୍ରୀ ଉପରକୁ ଆପଣ ଷ୍ଟ୍ରକ୍ଚରର ଟେମ୍ପରେଚର ନଯାଏ। ନହେଲେ 25 ଡିଗ୍ରୀ ଉପରକୁ ଗଲେ ଆପଣଙ୍କର ଅଲଗା ଅଲଗା ବେମାର ଦେଖେଇବ ଏବଂ ଆପଣଙ୍କ ପ୍ରଡକ୍ସନ୍ କମିଯିବ। ତେଣୁ ଚେଷ୍ଟା କରିବେ କି କିପରି ଟେମ୍ପରେଚର 25 ଡିଗ୍ରୀ ଉପରକୁ ଯିବନି ବା ହ୍ୟୁମିଡ଼ିଟି ଆପଣଙ୍କର 75 ବା 65% ତଳକୁ ଯିବ ନାହିଁ। ସେଇ ପୋଜିସନ୍ ରଖିବେ ଯଦି ଆପଣ ଭଲ ପ୍ରଡକ୍ସନ୍ ନେଇପାରିବେ। ଏଇଟା ମନେ ରଖିଥିବେ କି ହ୍ୟୁମିଡ଼ିଟି ଆଉ ଟେମ୍ପରେଚର ଯଦି ମେଣ୍ଟେନ୍ କରିପାରିଲେ ତ ଆମେ ଭଲ ପ୍ରଡକ୍ସନ୍ ନେଇପାରିବା। ଆଉ ଗୋଟେ କଥା ହେଲା ଆପଣଙ୍କର ଲାଇଟ୍ ତ ଆପଣଙ୍କର 15 ଦିନ ପରେ ଦରକାର ପଡ଼ିବ। ଆଉ ହେଲା ପବନ ଚଳାଚଳ, ଆପଣ 3 ଫୁଟ ଉପରକୁ ଆପଣଙ୍କର ନେଟ୍ ବା ଯେଉଁ ଅଖା ଦେଇଥିବେ ତାକୁ ଟେକିକି ରଖିବେ, ଯାହାଦ୍ୱାରା କି ଆପଣଙ୍କ ଫ୍ରେଶ୍ ଏୟାର ଯିବା ଆସିବା କରିପାରିବ ଆପଣଙ୍କ ଷ୍ଟ୍ରକ୍ଚର ଭିତରେ। ଆଉ ଗୋଟେ କଥା ଜାଣିବା କି ନଡ଼ା ବିଶୋଧନ କେମିତି କରିବା ଆମେ। ଦେଖନ୍ତୁ, ନଡ଼ା ବିଶୋଧନ ଯେମିତି ଆମେ ପାଳ ଛତୁ କରୁଛେ ସେଇଭଳି ବିଶୋଧନ କରିବା। କିନ୍ତୁ ଏଠି ଗୋଟେ କଥା ମନେ ରଖିଥିବେ, ଆମେ ଯେତେବେଳେ ଢିଙ୍ଗିରି ଛତୁ ତିଆରି କରିବା ଯିବା ତ ନଡ଼ାରେ କେଉଁ ପରିମାଣର ପାଣି ରହିବା ଆବଶ୍ୟକ। ଦେଖନ୍ତୁ, ପାଣି ଆପଣଙ୍କର କ'ଣ ହୁଏ, ଯଦି ଅଧିକା ପରିମାଣରେ ପାଣି ରହିଯିବ ତ ଢିଙ୍ଗିରି ଛତୁରେ କ'ଣ ହୁଏ, ତା ମାଇସେଲିୟମ୍ ଠିକ୍ରେ ଗ୍ରୋ କରିପାରେନି ଏବଂ ସେ କ'ଣ ହୁଏ ନା ପାଣି ପୁରା ରହିଯାଏ। ଆପଣ ଚାରିପଟ ଯାକ ପୁରା ଘୋଡ଼େଇ ରଖୁଛନ୍ତି 15 ଦିନ ପର୍ଯ୍ୟନ୍ତ, ଗୋଟେ ବ୍ୟାଗ୍ ଭିତରେ ରହିଲା 15 ଦିନ ପର୍ଯ୍ୟନ୍ତ, ଯଦି ସେଥିରେ ପାଣି ରହିବ ତ ପାଣି କେଉଁ ପଟେ ଯିବ? ପାଣି କେଉଁ ପଟେ ଯିବାକୁ ହିଁ ବାଟ ନାହିଁ, ତ ସେଇ ବ୍ୟାଗ୍ ଭିତରେ ରହିବ। ତ ସିଏ କ'ଣ ହେବ ନା ଆପଣଙ୍କର ସବୁବେଳେ କ'ଣ ହେବ ନା ସେ ଯେଉଁ ଆପଣଙ୍କର ମଏଶ୍ଚରଟା ସେ ବ୍ୟାଗ୍ ଭିତରେ ରହିଲା, ତ ଯାହାଦ୍ୱାରା କି ଆପଣଙ୍କ ମାଇସେଲିୟମ୍ ଠିକ୍ରେ ଗ୍ରୋ କରିପାରିବ ନାହିଁ। ତ ଆମେ ଏଠି କ'ଣ କରିବା, ଯେତେବେଳେ ଆମେ ବେଡ଼୍ ପକାଇବାକୁ ଯିବା ବା ଯେତେବେଳେ ଆମେ ବ୍ୟାଗ୍ ବନେଇବାକୁ ଯିବା, ମସରୁମ୍ ଢିଙ୍ଗିରି ମସରୁମ୍ର ବ୍ୟାଗ୍ ବନେଇବାକୁ ଯିବା, ବ୍ୟାଗ୍ କଲେ ଆପଣ ଯେଉଁ ବେଡ଼୍ଟି ବନେଇ ସେଟାକୁ ଆମେ ବ୍ୟାଗ୍କୁ ସେ ବ୍ୟାଗ୍ ବନେଇବାକୁ ଯିବେ ତ ଆପଣ ପ୍ରଥମେ ନଡ଼ାକୁ ଚିପିକି ଦେଖିବେ। ଯଦି ଚିପିଲେ ଦେଖିଲା ପରେ ଜାଣିବେ ଯେ ଯଦି ଆପଣଙ୍କର ମୁଠାରେ ପାଣି ପଡ଼ୁନାହିଁ ଏବଂ ମୁଠାକୁ ପାଣି ଲାଗୁଛି, ତ ସେଇଟାକୁ ଜାଣିବେ ଯେ ଆପଣ ଠିକ୍ ପରିମାଣରେ ପାଣି ଅଛି, ସେଥିରୁ ନେଇକି ଆପଣ ବେଡ଼୍ ପକାଇବେ। ସେ ବେଡ଼୍ ପକାଇଲେ ଆପଣ ଏଥିରେ ଭଲ ମାଇସିଲିୟମ୍ ଗ୍ରୋ କରିବ ଏବଂ ଭଲ ପ୍ରଡକ୍ସନ୍ ନେଇପାରିବେ। ଆଉ ଗୋଟେ କଥା ଜାଣିବା କି ଆମେ ବିଶୋଧନ ଯେଉଁ କରୁ, କେମିତି ବିଶୋଧନ କରାଯାଏ। ଦେଖନ୍ତୁ, ଢିଙ୍ଗିରି ଛତୁ ଚାଷର ବିଶୋଧନ ତିନି ଚାରି ପ୍ରକାର ଅଛି। କିଏ ଷ୍ଟିମ୍ ଦ୍ୱାରା, ଷ୍ଟିମ୍ ଦ୍ୱାରା କହିଲେ ଆପଣଙ୍କର ବାମ୍ଫ ଦେଇକି କିଏ ବିଶୋଧନ କରନ୍ତି, କିଏ ଗରମ ପାଣିରେ, ମାନେ ନଡ଼ାକୁ ରଖିଦିଅନ୍ତି ଏବଂ ଗରମ ପାଣିରେ ତାକୁ ରଖିକି ତାକୁ ବିଶୋଧନ କରନ୍ତି। ଆଉ କିଏ କିଏ ଅଛନ୍ତି, ତାକୁ ଆମେ ଯେମିତି ଚୂନ ବେଭିଷ୍ଟିନ୍ ଦେଇକି ବିଶୋଧନ କରୁ, ସେଇଭଳି ବିଶୋଧନ କରନ୍ତି। ସବୁଠୁ ବେଟର୍ ହେବ କି ଆପଣ ଯଦି ଷ୍ଟିମ୍ ଦ୍ୱାରା ବା ବାମ୍ଫ ଦ୍ୱାରା ଯଦି ଆପଣ ଷ୍ଟେରିଲାଇଜ୍ କରିପାରିଲେ, ନଡ଼ାକୁ ବିଶୋଧନ କରିପାରିଲେ, ତ ଆପଣ ଭଲ ପ୍ରଡକ୍ସନ୍ ନେଇପାରିବେ। ତ ଚେଷ୍ଟା କରନ୍ତୁ କି ବାମ୍ଫ ଦ୍ୱାରା ବା ଷ୍ଟିମ୍ ଦ୍ୱାରା ଆପଣ ଷ୍ଟେରିଲାଇଜ୍ କରିବା ପାଇଁ। ଯଦି ଆପଣଙ୍କର କୌଣସି ଉପାୟରେ ସେଇଟା ହେଇପାରୁନି, ତ ଆପଣ ନଡ଼ାକୁ ଯେମିତି ଆମେ ପାଳ ଛତୁକୁ ଭିଜଉ, ବେଭିଷ୍ଟିନ୍ ଆଉ ଚୂନ ଦେଇକି, ସେଇଭଳି ଭିଜାନ୍ତୁ ଏବଂ ତାକୁ ନେଇକି ବ୍ୟବହାର କରନ୍ତୁ। ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ନଡ଼ାକୁ ବ୍ୟବହାର କରିବେ ବ୍ୟାଗ୍ ଭିତରେ, ସେତେବେଳେ ମନେ ରଖିବେ କି ନଡ଼ାକୁ ଯେତେବେଳେ ଚିପିବେ ଆପଣ, ସେମିତି ପାଣି ନ ବଢ଼ିବ। ଆପଣ ହାତକୁ ପାଣି ଲାଗିବ କିନ୍ତୁ ପାଣି ବାହାରିବନି। ତେବେ ଯାଇକି ଆପଣ ଭଲ ପ୍ରଡକ୍ସନ୍ ନେଇପାରିବେ। ଆଜି ଭିଡ଼ିଓଟି ଏତିକି କହିବାର ଥିଲା ମୋତେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଆପଣ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।